ହ୍ୟାଲୋ ସାଙ୍ଗମାନେ, welcome back to our channel. ତ ଆଜି ଆମେ ପୁଣି ପ୍ରସ୍ତୁତ ହେଇଯାଇଛୁ ଆଉ କିଛି ନୂଆ ଖାଇବା ନେଇକି। ଆସନ୍ତୁ ମାମାଠୁ ଜାଣିବା କ'ଣ କ'ଣ ଖାଇବା ହେଇଛି।
ଗରମ ଭାତ, ତା ସାଙ୍ଗକୁ କଲିଜା ଆଉ କରାଟ କଷା ହେଇଛି ବା ଆଳୁ ପକେଇ ତରକାରୀ ହେଇଛି ଆଉ।
କଷା ହେଇଛି ଆକ୍ଚୁଆଲି କହିବାକୁ ଗଲେ। କରାଟ କଲିଜା ଏଟା ମୋ ଫେଭରେଟ୍।
ଆଉ ଇଏ ପିଆଜ, କଞ୍ଚା ଲଙ୍କା ଆଉ।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। 3, 2, 1, ଗୋ।
ରହି ହଉନି ଆଉ। ଓ, ଆଳୁ ନ ପଡ଼ିଲେ ଟିକେ ତ ଆମର କୌଣସି ତରକାରୀରେ ହେବନି, ସେଥିପାଇଁ ଟିକେ ଆମେ ଆଳୁ ପକାଉଛୁ, ସବୁଥିରେ ଖାଉଛୁ। କାହାକୁ ବି ଆଳୁ ପସନ୍ଦ କହିବେ କମେଣ୍ଟରେ। ଆଳୁ ସମସ୍ତଙ୍କୁ ପସନ୍ଦ, ଛୋଟ ବଡ଼ ସମସ୍ତଙ୍କୁ ଆଳୁ ଟିକେ ପସନ୍ଦ। ଟିକେ ତତଲା ତତଲା ତାତିଛି ଟିକେ। ହଁ, କଲିଜା ଆଣନ୍ତୁ। ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରି କହିବେ ଆଜି କ'ଣ ତରକାରୀ ହେଇଛି ଆପଣଙ୍କର। କେଉଁମାନଙ୍କୁ କଲିଜା ଆଉ କରାଟ ପସନ୍ଦ ଟିକେ କମେଣ୍ଟରେ କହିବେ, ଆଉ ଏମିତି କେଉଁମାନେ ଖାଇବା ଭଲ ପାଆନ୍ତି। ଗରମ ହେଇଛି, ଯେତେ ଗରମ ଗରମ ଖାଇବେ ସେତେ ଭଲ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ତ ଜିତିବି ସବୁଥିରେ। ଆଉ ଗୋଟେ ପନିଶମେଣ୍ଟ ଦେବି।
ଆଜି ମୁଁ ଜିତିବି।
କାଇଁ?
ଚିକେନ ମୁଁ ଅଧିକାଂଶ ଟାଇମ୍ ଜିତେ।
ଦେଖିବା। ଆଉ ତା ସାଙ୍ଗକୁ ଖଣ୍ଡେ ପିଆଜ। ତା ସାଙ୍ଗକୁ ଏ ଯେଉଁ ବଙ୍କା ଟଙ୍କା ଲଙ୍କା। ଚିକେନ୍ ହେଲା ମାନେ ପରଟା ଯେଉଁ କଲିଜା ଯେତେ ଗରମ ଗରମ ଖାଇବେ ସେ ତାର ମଜା ଆସିବ। ଏଇଟା ପୁରା ଗରମ ଗରମ ଅଛି, ଏମିତି ଖାଇବେ। ତୁ ଜିତିବୁ? କିଏ କହିଲା?
ମୁଁ କହୁଛି।
ଦେଖିବା। ହାରି ହାରି ଟିକେ ସଦମାକୁ ପଳେଇଗଲାଣି, ତା ମନେ ମନେ କହୁଛି ମୁଁ ଜିତିବି।
ସାଙ୍ଗମାନେ, ଆପଣ ଭିଡ଼ିଓ ଲାଷ୍ଟ ଯାଇକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କିଏ ଜିତିବ କିଏ ନାହିଁ।
ଦେଖନ୍ତୁ, ଆଳୁଟା କେତେ ସୁନ୍ଦର ସିଝି ଦେଖନ୍ତୁ। ଆଇଁଷ ତରକାରୀ ଟିକେ ଆଳୁ ନ ପଡ଼ିଲେ ଭଲ ଲାଗିବନି। ଯେତେ କଷି ଖାଆନ୍ତୁ, ଟିକେ ଖାଲି ଆଳୁ ଗୋଟେ ଦୁଇଟା ପକାଇଦେବେ, ତା ଟେଷ୍ଟ ଅଲଗା। ମନେ ମନେ କହୁଛି ମୁଁ ଜିତିବି। ରହିତା ଝିଅ, ତୁ ବାଗି ଗୋଟେ ପନିସମେଣ୍ଟ ଦେବି।
ଆଜି ତମେ ପନିଶମେଣ୍ଟ ପାଇବ।
ଭାତ ଗୁଡ଼ା ସବୁ କୁଆଡ଼େ ଗଲା?
ପେଟ ଭିତରେ।
ଆଜି ଗୋଟେ ପନିଶମେଣ୍ଟ ଦେବା ପାଇଁ କୁହା ହେଇଥିଲା। ମନେ ପଡ଼ୁନି।
ଆଜି ତ ମିଳିବ ତମ ପନିଶମେଣ୍ଟ, ଯାହା ହେଇଯାଉ। ସବୁବେଳେ କପି ଚିଟିଂ।
ଦେଖନ୍ତୁ, ଖାଇବେନି। ମୁଁ ତ ଜିତିଲିଣି, ଏବେ କାନ୍ଦୁଛି। ମୁଁ ତ ଜିଦ୍ ହେଲା। ବଢ଼ିଆ ବଢ଼ିଆ ଅଛି। ତ ହଁ। ଅଛି ଅଛି।
ଏ କରାଟା ମୁଁ ଲାଷ୍ଟ ଖାଇବି। ହଁ, କରାଟା ମୋତେ ବହୁତ ଭଲ। କରାଟାଟା ଚୋବାଇବାକୁ ଟିକେ ଟାଇମ୍ ଲାଗେ।
ମୁଁ ଜାଣିଥିଲି ସେ କରାଟଟା ଥୋଇ ସାଇଜ୍ କରିବ। ମୁଁ ସେ ତାର ତରବରେ ଖାଲି ଗୁଣ୍ଡା ଗୁଣ୍ଡା ଉଠେଇ ଚାଲିଲି ପରା। ବୁଝିଲା ନା କ'ଣ, ମୁଁ ଜିତିଯିବି ଭାଲ। ଆକୁ ଜିତିବା ପାଇଁ ନା ଖାଲି ସବୁ ଯାକ ଗୁଣ୍ଡା ଗୁଣ୍ଡା ଖାଲି ଗିଳି ପକେଇଲି, ଗିଳି ପକେଇଲି। ତରକାରୀଟା ମାନେ ଏତେ ମସ୍ତ ହେଇଥିଲା। କରାଟ କଲିଜା ନେଇ ଆସନ୍ତୁ, ଛୋଟ ପିସ୍ କରିବେନି, ବଡ଼ ପିସ୍ ଆଣିକି ତାକୁ ଆଳୁ ପକେଇ କଷିଦେବେ, ଚାନ୍ଦ ଚାନ୍ଦ ଲାଗିଯିବ। ତାପରେ ତାକୁ ଖାଇଦେବେ। ତାକୁ ଥଣ୍ଡା ଫଣ୍ଡା ହେଇଥିବ,
ସାଙ୍ଗମାନେ, ଆମେ ଯାଉଛୁ, ଏସବୁ ସଫା କରିକି ଆସିବୁ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ ଆଉ ମୋତେ ମିଳିବ ପନିସମେଣ୍ଟ। ଆପଣ କୁଆଡ଼େ ଯାଆନ୍ତୁ ନାହିଁ, ଭିଡ଼ିଓ ଲାଗ। ତ ସାଙ୍ଗମାନେ, ଆମେ ଆସିଗଲୁଣି ପୁଣି ଏସବୁ କ୍ଲିନ୍ କରିକି। ତ ଏବେ ହେଲା ମୋ ପନିସମେଣ୍ଟ ବାରି। ତ କ'ଣ
ପନିସମେଣ୍ଟ ଦବା, ଗୋଟେ ବଢ଼ିଆ ପନିସମେଣ୍ଟ। ଆଜି କହୁଥିଲା ମୁଁ ଜିତିଯିବି, ଦେଖ ହାରି ହାରି ସଦମାକୁ ପଳେଇଥିଲା, ପୁଣି ସେ ହାରିଗଲା। ଗୋଟେ ବଢ଼ିଆ ପନିସମେଣ୍ଟ ଅଛି, ନେବୁ?
ଦିଅ।
ଏଇଟା କ'ଣ କହିଲୁ? ଗୋଲ ଗୋଲ ଟମାଟର।
ଟମାଟର।
ଟମାଟର ଖାଇବୁ? ଖାଇବୁ? ଟମାଟରଟା ଖା।
ଦିଅ।
ବଢ଼ିଆ ଲାଗୁଛି। ଆହା, କେମିତି ଲାଗୁଛି? ଭଲ ଲାଗୁଛି। ମୁଁ ଭାଇ ଖାଇକି ପୁରା ରାଜା ପରି, ରାଣୀ ପରି ପୁରା ରହୁଛି। ଇଏ ଖାଇକି ଖାଲି ପନିସମେଣ୍ଟ ନେଉଛି। ଭଲ ଲାଗୁଛି ପନିସମେଣ୍ଟ? ଭଲ ଲାଗୁଛି? ଭଲ ଲାଗୁଛି? ବଢ଼ିଆ ଲାଗୁଛି। ମୋ ଭାଗ୍ୟରେ ଟମାଟୋଟା ପଡ଼ିଯାଇଥାନ୍ତା ଯାହା, ମୁଁ ତ ଫଟାଫଟ ଫଟାଫଟ ଖାଇଦେଇଛି। ଯେଉଁ ସବୁ ଆମ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ ଯେ
ଆଉ ଖାଇପାରିବିନି, ବାଡ଼େଇଲେ ବି ଖାଇବିନି।
କହିବେ ଯେ କିଏ ଟମାଟର ଖାଇବାକୁ ଭଲ ପାଆନ୍ତି, ଆଉ ସେୟାର କରିବେ। ଆଉ ସବସ୍କ୍ରାଇବ୍ କରୁଛନ୍ତି, ଖୁସି ଲାଗୁଛି। କମେଣ୍ଟ ଦେଉଛନ୍ତି ବି ଖୁସି ଲାଗୁଛି। ଆମ ୟୁଟ୍ୟୁବ୍ ପରିବାର ସମସ୍ତେ ଆମକୁ ବହୁତ ବହୁତ ହେଲ୍ପ କରୁଛନ୍ତି ବା ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ତ ଆମେ ପୁଣି ଭେଟ ହବୁ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସହିତ। ତ ସେବେ ଯାକେ ବାଏ।